Morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଏବେ ଆକ୍ଚୁଆଲି ମୁଁ ସକାଳୁ ସକାଳୁ ଉଠିକି ହେଇଯାଇଛି ଫ୍ରେଶ୍ ଫ୍ରେଶ୍, ମାନେ ବ୍ରସ୍ ଫ୍ରସ୍ କରିସାରିଛି, କାହିଁକି ନା ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଡେ ମୋ ପାଇଁ। ଖାଲି ମୋ ପାଇଁ ନୁହଁ, ଆମ ଘରେ ସମସ୍ତଙ୍କ ପାଇଁ। ସମସ୍ତେ ବହୁତ ହିଁ ଖୁସି ଅଛନ୍ତି। କ'ଣ ତା ରିଜିନ୍, ସେଇଟା ତ ଆପଣମାନଙ୍କୁ ମୁଁ ଆଗକୁ କହିବି, କିନ୍ତୁ ତା ପୂର୍ବରୁ ମୁଁ ଯାଇ ଟିକେ କ'ଣ ଖିଆପିଆ କରିଦିଏ। ଆଜି କାହିଁକି ମୋତେ ଟିକେ ସ୍କ୍ୱାସ୍ ପାଣି ପିଇବା ପାଇଁ ଇଚ୍ଛା ହେଲା, ତ ସେଇଥିପାଇଁ ମୁଁ ଯାଇ ଟିକେ ଆଗ ସ୍କ୍ୱାସ୍ ପାଣି ବନେଇ ଦିଏ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ, କାହିଁକିନା ଏତେ ଗରମ ହେଉଛି ଆଜି। ଆକ୍ଚୁଆଲି ସକାଳୁ ଟିକେ ଥଣ୍ଡା ଥଣ୍ଡା ଜିନିଷ କ'ଣ ପିଇବା ପାଇଁ ଇଚ୍ଛା ହେଉଛି। ତ ଠିକ୍ ଅଛି, ମୁଁ ଯାଇକି ସ୍କ୍ୱାସ୍ ପାଣି ବନାଏ। ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଏବେ ମୋର ରେଡ଼ି ହେଇଗଲା ପୁରା ସ୍କ୍ୱାସ୍। ଆଉ ଗରମ ଦିନରେ ସକାଳୁ ସକାଳୁ ଏଇଭଳିଆ ଥଣ୍ଡା ଜିନିଷ ପିଇବାରେ ଯେଉଁ ଶାନ୍ତି! ଆକ୍ଚୁଆଲି ସ୍କ୍ୱାସ୍ର ତ ବହୁତ ହିଁ ସାରା ଫ୍ଲେଭର୍ ଥାଏ, କିନ୍ତୁ ମୋତେ ଟିକେ ଅରେଞ୍ଜଟା ଅଧିକ ଭଲ ଲାଗେ। ଠିକ୍ ଅଛି, ତାହେଲେ ମୁଁ ଫଟାଫଟ ସ୍କ୍ୱାସ୍ ପାଣି ପିଇଦିଏ। ଆଣ୍ଡ ହଁ, ଆଜି ହେଉଛି ଖୁସିର ଆମର ରିଜିନ୍ ହେଉଛି କି ମୋ ମାମା ଆସୁଛନ୍ତି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ମୋ ଭଉଣୀର ବାହାଘର ଅଛି, ସେଇଥିପାଇଁ ମୋ ମାମା କାଲିଠୁ ବାହାରିକି ଆସିଲେଣି, ଆଜି ପହଞ୍ଚିବେ। ଅଲରେଡ଼ି ଭୁବନେଶ୍ୱରରେ ଆସିକି ପହଞ୍ଚି ସାରିଛନ୍ତି। ଭୁବନେଶ୍ୱରରୁ ବାସ୍ କେଉଁଝର ଆସିବାର ଅଛି। ତ ମାମା ଆସିକି ଘରେ ପହଞ୍ଚନ୍ତୁ, କାହିଁକିନା ବହୁତ ଦିନ ହେଲାଣି ମାମାଙ୍କୁ ମୁଁ ଦେଖିନି। ଆଉ କ'ଣ କ'ଣ ହେଉଛି ଆଗକୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଗ ମୁଁ ଏଇଟା ସାରିଦିଏ, ଦେନ୍ ତାପରେ ଯାଇକି ରୋଷେଇବାସ କରିବାର ଅଛି। ତ ଠିକ୍ ଅଛି, ମୁଁ ଆଗ ଏଇଟା କମ୍ପ୍ଲିଟ୍ କରିଦିଏ, ଦେନ୍ କ'ଣ କ'ଣ ହେଉଛି ଆଗକୁ ବ୍ଲଗ୍ରେ, ସେଇଟା ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ।
ଏବେ ଏଇଠି ମୋ ଜେଜେମା ଆଣିକି ଭେଣ୍ଡି ଆଉ କୁନ୍ଦୁରି ରଖିଦେଇଛି, ଭଜା ପାଇଁ କଟା ହେବ। ତ ମୁଁ ଯାଇକି ଆଗ ଭଜା କାଟିଦିଏ। ମୋ ଜେଜେମା ସେପଟ ତା'ର ଅଲରେଡ଼ି ରୋଷେଇ ଆଉ ଯାହା ବାକି ଥିଲା ସେଗୁଡ଼ା ସବୁ ଷ୍ଟାର୍ଟ କଲାଣି। ଏଇଠି ମୁଁ ଭେଣ୍ଡି ଆଉ କୁନ୍ଦୁରି କାଟି ଦେଇଛି, ଆଉ ଆଳୁଟା ରହିଲା, ଯେଉଁଟାକି ମୋ ଜେଜେମା କାଟିବ, କାହିଁକିନା ପନିକିରେ ମୋତେ ଆଳୁଟା କାଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ସେଇଥିପାଇଁ ଏଇ ଦୁଇଟା ମୁଁ ଏବେ କାଟିକି ରଖିଦେଲି ଭଜା ପାଇଁ। ତ ଏବେ ଦେଖିବା ଆଉ କ'ଣ କାମ ଅଛି।
ଯାହା ତ ଭଜା ପାଇଁ ପରିବା କଟାକଟି କରିବା କଥା ମୁଁ ଏବେ କରିଦେଲି। ଆଉ ମୋର ତ ଏବେ ଯାହା କଟାକଟି କରିବା କଥା ଭଜା ପାଇଁ ମୁଁ କରି ବି ସାରିଛି। ଆଉ ଏବେ ଯାଉଛି ମୁଁ ଡିରେକ୍ଟଲି ଗାଧେଇବି। ତ ଠିକ୍ ଅଛି, ତାହେଲେ ସମସ୍ତେ ଆସିକି ପହଞ୍ଚି ସାରନ୍ତୁ, ଦେନ୍ କ'ଣ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଏଇଠି ମୁଁ ଆଗ ଭାତ ପାଇଁ ପାଣି ବସେଇ ଦିଏ, ଦେନ୍ ତାପରେ ଯାହା ଭଜାଭୁଜି କରିବା କଥା କରିବି, କିନ୍ତୁ ଆଗ ଭାତଟା ମୁଁ କରିଦିଏ। ଏଠି ତ ମୁଁ ଅଲରେଡ଼ି ପାଣି ବି ଫୁଲ୍ କରିକି ରଖିସାରିଛି।
ଭାତଟା ଆଗ ହେଇଗଲେ ଦେନ୍ ତାପରେ ଭଜା ଭଜି ପାଇଁ ବି କିଛି ଟାଇମ୍ ଲାଗିବନି।
ମୁଁ ସେପଟ କିଚେନରେ ଭାତ ବସେଇକି ଆସିଲା ବେଳକୁ ମୋ ଜେଜେମା ତାର ଗାଧୁଆ ପାଧୁଆ ସାରିକି ଏଇଠି ଏବେ ଠାକୁର ପୂଜା ଷ୍ଟାର୍ଟ କରିଦେଇଛି। କାହିଁକିନା ମୁଁ ତ ଏପର୍ଯ୍ୟନ୍ତ ଗାଧେଇନି, ମୋ ଜେଜେମା ଯେହେତୁ ଫାଷ୍ଟ ଗାଧେଇଲେ, ତ ସିଏ ଠାକୁର ପୂଜା ଏବେ ଏଇଠି କରୁଛି। ତ ସିଏ ତାର ଠାକୁର ପୂଜା କରୁ, ଆମେ ଚାଲନ୍ତୁ କିଚେନକୁ ଯିବା ଆଉ ଯାହା ରୋଷେଇବାସ ଅଛି ସେଇଟା କରିବା।
ଭାତ ଏପଟ ତାର ବସିଛି। ଏବେ ମୁଁ ଏଇଠି ଇଏ କରୁଛି ପଣସ, କାହିଁକିନା ଯେହେତୁ ମୋ ମାମା ଟୋଟାଲି ପଣସ ଖାଇନାହାନ୍ତି, ସେଇଥିପାଇଁ ତାଙ୍କ ପାଇଁ ଏବେ ପଣସ କଠା ଯେଉଁ ଭଜା ହୁଏ ସେଇଟା ମୁଁ ଏବେ କରିବି। ଆକ୍ଚୁଆଲି ମୁଁ ଯେତେବେଳେ ରୋଷେଇ ଶିଖିନଥିଲି, ସେତେବେଳେ ମାମାଙ୍କ ହାତ ତିଆରି ଖାଉଥିଲି। ଆଉ ଏବେ ଯେତେବେଳେ ମୁଁ ରୋଷେଇ ଶିଖି ସାରିଛି, ମୋତେ ବି ଖୁସି ଲାଗୁଛି କି ମୁଁ ମୋ ମାମାଙ୍କ ପାଇଁ ବନେଇକିନା ମାନେ ଖାଇବା ବନଉଛି। ମାନେ ମାମାଙ୍କ ପାଖରେ ତ ମୁଁ ବେଶୀ ଟାଇମ୍ ରହିନି, କାହିଁକିନା ଯେହେତୁ ମାମାଙ୍କର ଜବ୍, ମାମା ବାହାରେ ରୁହନ୍ତି। ତ ଆଜି ସେଇଥିପାଇଁ ଭାବିଲି କି ନିଜ ହାତରେ ରୋଷେଇ କରିବି, କାହିଁକିନା ମାମା ଆସୁଛନ୍ତି। ତ ଏଇଠି ଏବେ ମୁଁ ପଣସକୁ ଟିକେ ସିଝେଇ ଦେବି। ବାସ୍, ଏବେ ମୁଁ ଏଇଥିରେ ଯାହା ପକେଇବା କଥା ପକେଇଦେଲି। ଆକୁ ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଏଇଠି ଆମର ଏବେ ଡାଲି ବସିଛି ଆଉ ଏଇପଟ ପଣସ ଯେଉଁ ସିଝା ହେଇଥିଲା ସେଇଟା ରଖାହେଇଛି, ଆଉ ଏଇଠି ଡାଲି ତ ବସିଛି। ଭାତ ଡାଲି ହେଇଗଲା କମ୍ପ୍ଲିଟ୍। ଆଉ ଏଇଠି ଏବେ ମୁଁ ଭଜା କରୁଛି, ମାନେ ଭେଣ୍ଡି ଭଜା ବସିଛି, କାହିଁକିନା ମୋ ଜେଜେମାର ଠାକୁର ପୂଜା ବି ଏବେ ସରିଗଲାଣି, ସିଏ ଏବେ କିଚେନକୁ ଆସିବ। ତା ପୂର୍ବରୁ ମୁଁ ଭଜା ଭାଜି ସାରି ଦେଇଛି। ଆଉ ଏଇଠି ମୋ ଜେଜେମା ତାର ପଣସ ଭାଜୁଛି, କାହିଁକିନା ପଣସଟା ସିଏ ପରଫେକ୍ଟଲି ଭାଜି ପାରିବ। ତ ଯେହେତୁ ଏବେ ଆମର ଭଜା ଭଜି ସବୁ ସରିଗଲା, ମୋ ଜେଜେମା ତାର କରୁଛି, ତ ମୁଁ ଚାଲିଲି ଏବେ ଗାଧେଇବା ପାଇଁ। ଗାଧୁଆ ପାଧୁଆ ସାରିକି ଏବେ ହେଇଗଲି ମୁଁ ଫ୍ରେଶ୍। ଆଉ ଏବେ ଆସିକି ଟାଇମ୍ ହେଲାଣି 12:30। ମାମାଙ୍କୁ ତ ଆମେ ୱେଟ୍ କରିଥାନ୍ତୁ, କିନ୍ତୁ ମାମାଙ୍କର ପହଞ୍ଚିଲା ବେଳକୁ ଅଲରେଡ଼ି 2ଟା ପରେ ହେଇଯିବ। ସେଇଥିପାଇଁ ଏବେ ଯାଇକି ଆମେ ଲଞ୍ଚ କରିବୁ। ମୋ ଜେଜେମା ସେପଟ ରୋଷେଇ କରୁଛି। ମୁଁ ତ ଯାହା ଅଧା ଅଧି ରୋଷେଇ କରିଦେଇଥିଲି, ଆଉ ଯାହା ଥିଲା ସିଏ ସେପଟ କମ୍ପ୍ଲିଟ୍ କରୁଛି। ତ ଦେଖିବା ଆଜି ମାମାଙ୍କ ଆସିବା ଖୁସିରେ ସ୍ପେଶିଆଲ୍ ସବୁ କ'ଣ ବନା ହେଇଛି। ତ ଚାଲନ୍ତୁ କିଚେନକୁ ଯିବା ଆଉ ଦେଖିବା କି ଆଜି ସବୁ କ'ଣ ରୋଷେଇ ହେଇଛି। ମାମା ଆସିବା ଖୁସିରେ ଆଜି ଆମର ଲଞ୍ଚରେ ହେଇଛି ଭାତ, ଡାଲି, କୁନ୍ଦୁରି ଭଜା, ଭେଣ୍ଡି ଭଜା, ପଣସ ଭଜା, ଆମ୍ବ ଖଟା ଆଉ ଆଚାର। ଯେହେତୁ ଆଜି ଭେଜ୍ର ବାର, ସେଇଥିପାଇଁ ସବୁ ଜିନିଷ ଭେଜ୍ ଉପରେ ହେଇଛି। ତ ଠିକ୍ ଅଛି, ତାହେଲେ ମୁଁ ଯାଇକି ଆଗ ଫଟାଫଟ ମୋର ଲଞ୍ଚ ସାରିଦିଏ, କାହିଁକିନା ଜୋରେ ଭୋକ ହେଲାଣି।
ଲଞ୍ଚ କରିସାରିକି ଏବେ ମୁଁ ଟିକେ ଗଡ଼ି ପଡ଼ିଛି, କାହିଁକିନା ଟାଇମ୍ ଆସିକି ହେଇଛି 1, ଆଉ ମାମା ଆସିକି ପହଞ୍ଚିଲା ବେଳକୁ ଆହୁରି ଘଣ୍ଟା ଲାଗିବ, ମାନେ 2ଟା ହେଇଯିବ। ସେଇଥିପାଇଁ ମୁଁ ଭାବିଲି କି ଯେହେତୁ ଖାଇସାରିଛି, ଟିକେ ରେଷ୍ଟ ନେଇଯାଏ। ତ ଠିକ୍ ଅଛି, ତାହେଲେ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ମାମା ବି ଆସିକି ପହଞ୍ଚିବେ। ମାମା ଆସିକି ପହଞ୍ଚି ସାରିଲା ପରେ କ'ଣ କ'ଣ ସବୁ ହେଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି।
ଫାଇନାଲି ମୋ ମାମା ଆସିକି ଏବେ ପହଞ୍ଚିଗଲେ। ସିପୁ ଯାଇକି ତାଙ୍କୁ ନେଇକି ଆସିଲା, ଯେହେତୁ ପାପା ମାର୍କେଟିଂ ପାଇଁ ପଳେଇଛନ୍ତି। ଆଉ ଖରା ଦେଖିପାରୁଥିବେ କି କେତେ ଜୋରେ ହେଇଛି। ଏତେ ଦିନ ପରେ ମାମାଙ୍କୁ ଦେଖିକି ମୁଁ ବହୁତ ହିଁ ଖୁସି ହେଇଯାଇଥିଲି, ଆଉ ମାମା ବି ବହୁତ ହିଁ ଖୁସି ଥିଲେ। ତା ସହିତ ଘରେ ସମସ୍ତେ ବି ଖୁସି ଥିଲେ ବହୁତ, କାହିଁକିନା ଏତେ ଦିନ ପରେ ମାମା ଆସୁଛନ୍ତି। ତ ଯେହେତୁ ଏବେ ମାମା ଘରେ ପହଞ୍ଚି ସାରିଲେଣି, ତ ଚାଲନ୍ତୁ ଘର ଭିତରକୁ ଯିବା। ଆଗକୁ କ'ଣ କ'ଣ ସବୁ ହେଉଛି ସେଇଟା ଆପଣମାନେ ଦେଖନ୍ତୁ। ଆଉ ଏଇଠି ଟିକେ ମୁଁ ମୋ ଭାଇ ସହିତ ଖିଟପିଟ କରିକି ଲାଗୁଥିଲି, ଯେଉଁଟାକି ମୋତେ ଭଲ ଲାଗେ। ମାମା ଆସିକି ଘରେ ପହଞ୍ଚି ସାରିଲା ପରେ ଡିରେକ୍ଟଲି ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ସାରିକି ଏଇଠି ଲଞ୍ଚ ପାଇଁ ବସି ପଡ଼ିଥିଲେ। ଯେହେତୁ ମୁଁ ଖାଇସାରିଥିଲି, ସେଇଥିପାଇଁ ମାମା ଆଉ ସିପୁ ଏଇଠି ଦୁଇ ଜଣ ମିଶିକି ଖାଉଛନ୍ତି ଆଉ ଗପସପ୍ ବି କରୁଛନ୍ତି।
ମାମା ଆସିକି ଏବେ ପହଞ୍ଚିଗଲେ ଆଉ ସିଏ ସେପଟ ବାହାରେ ଖାଉଛନ୍ତି। ଆଉ ମୁଁ ଏଇଠି ମାମାଙ୍କ ବ୍ୟାଗ୍ ପୁରା ଅଣ୍ଡାଳି ପକାଉଛି। ମାନେ ମୋତେ ଟିକେ ଭଲ ଲାଗେ, ମାନେ ମାମା ଯେତେବେଳେ ବି ଆସନ୍ତି ମୁଁ ଟିକେ ଖୋଜେ କି କ'ଣ କ'ଣ ସବୁ ଜିନିଷ ନେଇକି ଆସିଛନ୍ତି। ଆଉ ମାମା ତ ସେପଟ ଖାଉଛନ୍ତି, ମୁଁ ଟିକେ ଦେଖେ ବ୍ୟାଗ୍ରେ। ଏଇଠି ଅଧା ଜିନିଷ ମୁଁ କାଢ଼ିକି ରଖିଦେଇଛି ତଳେ। ଆଉ ଏଇଠି ଦେଖିବା କି ମାମାଙ୍କ ବ୍ୟାଗ୍ ଭିତରେ ସବୁ କ'ଣ କ'ଣ ଅଛି। କ'ଣ କ'ଣ ମାନେ ଶାଢ଼ୀ ହିଁ ଥିବ, ମୁଁ ଟିକେ ଦେଖିଦିଏ। ଏଇଠି ଏତେ ସାରା ଶାଢ଼ୀ ଅଛି, ତ ଦେଖିବା ଚାଲନ୍ତୁ ବ୍ୟାଗ୍ ଭିତରେ ସବୁ କ'ଣ ଅଛି।
ବ୍ୟାଗ୍ ଭିତରେ ଖୋଜି ସାରିଲା ପରେ ମୋତେ ଏଠି ଖାଲି ଶାଢ଼ୀ ହିଁ ମିଳିଲା। ଆଉ ଏଇ ଶାଢ଼ୀଟା ମୋତେ ମାମାଙ୍କର ଭାରି ପସନ୍ଦ। ଏଇଗୁଡ଼ା ସବୁ ମାମାଙ୍କର ଶାଢ଼ୀ। ଆଉ ଗୋଟେ ବ୍ୟାଗ୍ ସେପଟ ବାହାରେ ଅଛି, ସେଠି ଜଣା ନାହିଁ, କିନ୍ତୁ ଏଇଠି ଖାଲି ଶାଢ଼ୀ ହିଁ ମୋତେ ମିଳିଲା। ଆଉ ଏଇଠି ଗୋଟେ କ'ଣଟା ଗିଫ୍ଟ ଅଛି, ସେଇଟା ପରେ ଅନବକ୍ସିଂ କରିବା। ମାମା ଆସିକି ପହଞ୍ଚି ସାରିଲା ପରେ ଆମେ ଟିକେ ସମସ୍ତେ ବସିକି ଗପସପ୍ କରୁଥିଲୁ। ମୁଁ, ମୋ ଜେଜେମା, ମାମା ଆଉ ମୋ ଭାଇ। ଆଉ ପାପା ପଳେଇଛନ୍ତି ଅଲରେଡ଼ି ମାର୍କେଟିଂ ପାଇଁ, ଯେହେତୁ ମୋ ପିଇସି ଘର ମ୍ୟାରେଜ୍ ଅଛି, ସେଥିପାଇଁ ତାଙ୍କର ମାର୍କେଟିଂ ପାଇଁ ଅଲରେଡ଼ି ବାହାରିକି ପଳେଇଲେଣି ମାର୍କେଟ। ଆଉ ଆମେ ବି ଏବେ, ମାନେ ମୁଁ ଆଉ ମୋ ଜେଜେମା ବି ଏବେ ପିଇସି ଘରକୁ ବାହାରିକି ଯିବୁ ଆଉ ଟିକେ ପରେ। ଏତେ ଦିନ ପରେ ମାମାଙ୍କୁ ଦେଖିକି ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା ମୋତେ। ଆଉ ଘରେ ସମସ୍ତେ ବହୁତ ହିଁ ଖୁସି ଥିଲେ, କାହିଁକିନା ଯେହେତୁ ଆମର ପରଦିନ ମ୍ୟାରେଜ୍ ଅଛି, ସେଇଥିପାଇଁ ଆମେ ଏବେ ମୁଁ ଆଉ ମୋ ଜେଜେମା ବାହାରିକି ମୋ ପିଇସି ଘରକୁ ପଳେଇବୁ। ଆଉ ନେକ୍ସଟ ବ୍ଲଗ୍ ସବୁ ମୋର ମ୍ୟାରେଜ୍ର ହିଁ ଆସିବ। ତ ଠିକ୍ ଅଛି, ତାହେଲେ ଏଇଟା ଥିଲା ଆଜିର ବ୍ଲଗ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.